ବାପାଙ୍କ ସ୍ମୃତିରେ ପ୍ରୟୋଗାତ୍ମକ ବିଜ୍ଞାନକୁ ପ୍ରୋତ୍ସାହିତ କରିବା ସକାଶେ ପ୍ରତିବର୍ଷ ଛାତ୍ରବୃତ୍ତି ପ୍ରଦାନ କରିବାକୁ ଇସ୍ରୋର ଯୁବ ବୈଜ୍ଞାନିକଙ୍କ ଘୋଷଣା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ପ୍ରୟୋଗାତ୍ମକ ବିଜ୍ଞାନକୁ ପ୍ରୋତ୍ସାହିତ କରିବା ସକାଶେ ପ୍ରତିବର୍ଷ ଛାତ୍ରବୃତ୍ତି ପ୍ରଦାନ କରିବା ନିମନ୍ତେ ଇସ୍ରୋର ଯୁବ ବୈଜ୍ଞାନିକ ଇ କ୍ରିଷ୍ଣା ଘୋଷଣା କରିଛନ୍ତି। ଏହି ଛାତ୍ରବୃତ୍ତି ତାଙ୍କ ବାପା ସ୍ୱର୍ଗତ ଇ ରାମଲିଙ୍ଗମଙ୍କ ନାମରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଚାରିଜଣ ଛାତ୍ରଙ୍କୁ ପ୍ରଦାନ କରିବେ। ଆଜି ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସରୁ ଏହି ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଅପରାହ୍ନ ସମୟରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଅନୁଷ୍ଠିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇସ୍ରୋର ଯୁବ ବୈଜ୍ଞାନିକ ଇ କ୍ରିଷ୍ଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାରିଜଣ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ଗ୍ରହଣ କରିଥିବା ଚାରିଜଣ ଛାତ୍ର ହେଲେ ଯଥା ନବମ ଶ୍ରେଣୀର ରୋହନ କୁମାର ପରିଛା, ସନ୍ଦୀପ କୁମାର ମହାରଣା ଓ ଦଶମ ଶ୍ରେଣୀର ଛାତ୍ର ହେଲେ ଅନେଶ ବରାଡ଼ ଓ ନବୀନ କୁମାର ବେହେରା। ନବମ ଶ୍ରେଣୀ ଛାତ୍ରଙ୍କୁ 4000 ଟଙ୍କା ଲେଖାଏଁ ଓ ଦଶମ ଶ୍ରେଣୀ ଛାତ୍ରଙ୍କୁ 5000 ଟଙ୍କାଏ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ, ବରିଷ୍ଠ ଶିକ୍ଷକ ୱାଇ ଧର୍ମରାଓ, ଡି ଶ୍ରୀ ରାମମୂର୍ତ୍ତି, ଜଗନ୍ନାଥ ପଟ୍ଟନାୟକ, ସୁଲତା ପ୍ରିୟଦର୍ଶିନୀଙ୍କ ସମେତ ଇସ୍ରୋର ଯୁବ ବୈଜ୍ଞାନିକ ଇ କ୍ରିଷ୍ଣାଙ୍କ ମାତା ଶାରଦା ଦେବୀ ଉପସ୍ଥିତ ଥିଲେ।
ମୁଁ ଏଇ ବୈଶ୍ୟ ସ୍କୁଲରେ ପଢ଼ି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ପ୍ରାଇଜ୍ ପାଇବାର ଉଦ୍ଦେଶ୍ୟ ହେଉଛି ମୋ ମା ବାପା ଏବଂ ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ହିଁ, ସେ କଷ୍ଟ ଦ୍ୱାରା ହିଁ ମୋତେ ଏହି ପ୍ରାଇଜ୍ ପାଇବାକୁ ସୁଯୋଗ ମିଳିଛି। ସେଥିମଧ୍ୟରୁ ମୁଁ ଆମର ଏନ୍ କୃଷ୍ଣନ ସାର୍କୁ ମୁଁ ଧନ୍ୟବାଦ କରୁଛି କି ମାନେ ଆମକୁ ଆଗକୁ ବିଜ୍ଞାନ ଜ୍ଞାନ କୌଶଳରେ କେମିତି ପରିବର୍ତ୍ତନ ଆଣିବା କି ଆଗକୁ କେମିତି ବଢ଼ିବା, ସେଥିମଧ୍ୟରେ ଆମକୁ ବହୁତ ସହାୟତା କରିଛନ୍ତି। ଏହି ପୁରସ୍କାର ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ କରୁଛି। ଧନ୍ୟବାଦ।
ଆକ୍ଚୁଆଲି ଆମେ ବହୁତ ଖୁସି, କାରଣ ଏଇ ଅନୁଷ୍ଠାନ ଏଇଭଳିଆ ଜଣେ ପୁରାତନ ଛାତ୍ରଙ୍କୁ ପାଇକି ଆମେ ଗର୍ବିତ, ଯିଏକି ଇସ୍ରୋର ଜଣେ ବୈଜ୍ଞାନିକ, ଏହି ଅନୁଷ୍ଠାନର ଛାତ୍ର। ତାଙ୍କର ବାପାଙ୍କ ନାଁରେ ଯେଉଁ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଛନ୍ତି, ଏହା ନିଶ୍ଚିତ ରୂପେ ଶିକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଶିକ୍ଷାର୍ଥୀମାନଙ୍କୁ ନିଶ୍ଚିତ ରୂପେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବାରେ ସହାୟକ ହେବ ଓ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ଆମର ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଜଣେ ଛୋଟ ଛୋଟ କୁନି କୁନି ବୈଜ୍ଞାନିକ ହିସାବରେ ପରିଣତ କରିବା ପାଇଁ ଏହା ଗୋଟିଏ ଇନ୍ସପାଇରେସନ୍। କାରଣ ତାଙ୍କର ଜୀବନୀ, ତାଙ୍କର ଯେଉଁ ଶିକ୍ଷା ଶୈଳୀ ତାହା ଉପସ୍ଥାପନ କରିଥିଲେ, ନିଶ୍ଚିତ ରୂପେ ସମସ୍ତଙ୍କର ମନକୁ ସ୍ପର୍ଶ କରିଛି ଏବଂ ସମସ୍ତଙ୍କୁ ଆକର୍ଷିତ କରିଛି। ଆମେ ଆଶା କରିବୁ ନିଶ୍ଚିତ ରୂପେ ଆମ ବିଦ୍ୟାଳୟରୁ ଏହିଭଳିଆ ବହୁତ ଛାତ୍ରକୁ ଆମେ ପ୍ରସ୍ତୁତ କରିବୁ। ଆଗାମୀ ଦିନରେ ଏହି କ୍ରିଷ୍ଣାଙ୍କ ଭଳିଆ ଅନ୍ୟାନ୍ୟ ବୈଜ୍ଞାନିକ ମଧ୍ୟ ଏହି ବିଦ୍ୟାଳୟରୁ ନିଶ୍ଚିତ ରୂପେ ବାହାରିବେ। ଏହା ହେଉଛି ତାଙ୍କର ଗୋଟେ ଚେଷ୍ଟା ଏବଂ ପ୍ରୟାସ।
ଆଜିର ଏ କାର୍ଯ୍ୟକ୍ରମ କରିଛି ବାପାଙ୍କର ଉଦ୍ଦେଶ୍ୟକୁ ନେଇ। ବାପା ଆକ୍ଚୁଆଲି ଭଲ ପାଆନ୍ତି ଯେଉଁ ଛାତ୍ରଛାତ୍ରୀ ଭଲ ପଢ଼ନ୍ତି, ସେ ବହୁତ ଆକ୍ଟିଭରେ ସେ ତାଙ୍କୁ ପ୍ରେରଣା କରନ୍ତି। ସିଏ ମୋର ଇନ୍ସପିରେସନ୍ ଆକ୍ଚୁଆଲି। ମୁଁ କହୁଥିଲି ମଧ୍ୟ ଏଇଠି, ମୁଁ ଏବେ ପାଠ ପଢ଼ୁଛି, ଏତେ ପ୍ରଶଂସା ପାଉଛି, ତା'ର ପୂର୍ଣ୍ଣ ରୂପରେ ସିଏ ହିଁ ଆକ୍ଚୁଆଲି ତା'ର ଦାୟିତ୍ୱ। ମୁଁ କହୁଥିଲି, ମୁଁ ଯେଉଁ ପରିବେଶରେ ପାଠ ପଢ଼ିଛି, ସେ ପରିବେଶରେ ତାଙ୍କ ମୋର ସାଙ୍ଗସାଥି ସବୁ 10th ପରେ, +2 ପରେ ସେମାନେ ଡିସକଣ୍ଟିନ୍ୟୁ କରିଦେଲେ। କ'ଣ ପାଇଁ କି ଫ୍ୟାମିଲି ସପୋର୍ଟ ନାହିଁ। ମୋ ବାପା ମୋର ସପୋର୍ଟ କଲେ। ସେ କହିଲେ, ତୁ କେତେ ଯାଏଁ ପଢ଼ିପାରିବୁ, ମୋର କିଛି ଅସୁବିଧା ନାହିଁ। ବାପା ଏତେ କଷ୍ଟ କରି ଆମ ପାଠ ପଢ଼ାରେ, ମୋତେ ହଉ, ମୋ ଭଉଣୀ ହଉ, ମୋର ଭାଇ, ଆମେ ତିନି ଜଣ। ତାଙ୍କର ଯେଉଁ ସେ ସମୟରେ ଆପଣ ଜାଣିଥିବେ ସାଲାରୀ ବଗେରା, ସେ ଦେଖିକି ଆମକୁ ଏତେ କଷ୍ଟ କରି ପାଠ ପଢ଼ିବାର ଫଳ ହେଉଛି ଏଠି ଆମେ ଦେଖିପାରୁଛୁ। ଯେତେବେଳେ ଆମର ଡିଟରମିନେସନ୍ ଥାଏ, କିନ୍ତୁ ଫ୍ୟାମିଲିରେ ଯଦି ସପୋର୍ଟ ଥିବ, ଆମେ ବହୁତ ଉଚ୍ଚକୁ ଯାଇପାରିବା। ତା'ର ଏକ୍ଜାମ୍ପଲ୍ ହେଉଛି ମୁଁ। ଏବେ ଏତେ ପ୍ରଶଂସା ପାଉଛି ବହୁତ। ମୁଁ ବାହାରେ ଯାଉ, କୋଉଠି ଯାଉ, ସେମାନେ ମୋତେ ଚିହ୍ନି ପାରୁଛନ୍ତି। ସେ ମୋର ସେ ମୋତେ ଯେଉଁ ଚିହ୍ନିଛନ୍ତି ଓ ପ୍ରଶଂସା କରୁଛନ୍ତି, ସେସବୁ ପ୍ରଶଂସା ମୋର ବାପାଙ୍କୁ ଯାଏ, ମୋର ଜେଜେବାପାଙ୍କୁ ଯାଏ, ମୋର ଫ୍ୟାମିଲିକି ଯାଏ। ମୋର ଫ୍ୟାମିଲି ବୋଉ ହଉ, ଭଉଣୀ ହଉ, ବହୁତ ସପୋର୍ଟ କରୁଛନ୍ତି ମୋତେ ମୁଁ ପଢ଼ିବା ପାଇଁ। ଯେତେବେଳେ ଆମର ଡିଟରମିନେସନ୍ ଥିବ, ନେଚର୍ ସବୁ ଆମକୁ ସପୋର୍ଟ କରିବେ। ତା'ର ହେଉଛି ଏକ୍ଜାମ୍ପଲ୍ ମୁଁ। ମୁଁ ଯେତେବେଳେ ଛୋଟ ଥିଲି ହାଇସ୍କୁଲରେ, ମୁଁ କହିନି, ସମୟ ବିତି ଯାଉଥିଲା, ଷ୍ଟୁଡ଼େଣ୍ଟକୁ ଲେଟ୍ ହେବ। ସପ୍ତମ ଶ୍ରେଣୀରେ ମୋର ଯେଉଁ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଥିଲା, ମୁଁ ଫେଲ୍ ହେଇଥିଲି ଆକ୍ଚୁଆଲି।
ସେତେବେଳେ ମୁଁ ଯେତେବେଳେ ଫେଲ୍ ହେଇଥିଲି, ମୁଁ ଭଲ ଷ୍ଟୁଡେଣ୍ଟଟା। ମୋର ଟିଚର୍ ହଉ, ମୋର ଟିଚର୍ ସେ ବିଶ୍ୱାସ କରିପାରିଲେନି। ସିଏ ଯାଇକି ମୋର ନାମରେ କମ୍ପ୍ଲେନ୍ କଲେ ସେ ବୋର୍ଡ଼ରେ, ଇଏ ପିଲା ଫେଲ୍ ହେବା ପିଲା ନୁହଁ। ମୋର ବାପା ଆସିକି, ବାପା କିଛି କହିଲେନି ମୋତେ। ମୁଁ ସେ ଜାଣିଛନ୍ତି ମୁଁ ଫେଲ୍ ହେବିନି। ସିଏ ମୋତେ କିଛି କହିଲେନି, କିଛି ମୋତେ ଗାଳି ଦେଲେନି, ବାଡ଼େଇଲେନି, କିଛି ନାହିଁ। ସେ ସପୋର୍ଟ କଲେ। ମୋର ଫ୍ୟାମିଲି, ମୁଁ କହୁଛି, ସପ୍ତାହଟେ ଦିନ ଖାଇନାହାନ୍ତି ସେଦିନ। 7 ତାରିଖରେ, ସପ୍ତମ ତାରିଖରେ ସପ୍ତାହଟେ ଦିନ ସେ ଖାଇନାହାନ୍ତି। ତାପରେ ଯାଇକି ଏକ ମାସ ପରେ ରିଇଭାଲୁଏସନ୍ ହେଲା। ସେଥିରେ ଜଣାପଡ଼ିଲା କି ମୋର ମାର୍କ ରଙ୍ଗରେ ସେମାନେ ଲେଖିଛନ୍ତି। ଇଂଲିଶରେ ଇନଷ୍ଟେଡ଼ ଅଫ୍ 44 14 ଲେଖିଛନ୍ତି। 4 ଏମିତି ଲେଖିବା କଥା ଏମିତି ଲେଖିଲେ। ସେଇଟା ଦେଖିକି ମୋର ସିଏ ରିଜଲ୍ଟ ଆସିବା ପରେ ମୋର ଫ୍ୟାମିଲି ପୁରା ବଡ଼ ସେଲିବ୍ରେସନ୍ କଲେ। ସେଇଟା ହେଉଛି ଫ୍ୟାମିଲିର ସପୋର୍ଟ। ଯେତେବେଳେ ଆମର ଫେଲ୍ ହେବା, ଆମେ ଯେତେବେଳେ ତାକୁ ଦ୍ୱେଷ ଦେବା, ତୁ ପଢ଼ିଲୁ ହେବୁନୁ, ସିଏ କହିନାହାନ୍ତି। ସିଏ କହିଲେ, ତୁ ପଢ଼ିଥିଲୁ, ମୁଁ ଜାଣିଛି, ତୋ ପଛରେ ମୁଁ ଅଛି। ସିଏ ସେମିତି ଗୋଟେ ପ୍ରେରଣା। ବାପା ଏସବୁ ହେଉଛି ପ୍ୟାରେଣ୍ଟସର ଇନ୍ସପିରେସନ୍। ବହୁତ ଲୋକ ପ୍ୟାରେଣ୍ଟ ପାଇଁ ଇନ୍ସପିରେସନ୍। କେମିତି ପଢ଼ାଇବା ଗୋଟେ ପିଲାଙ୍କୁ। ଆମର ଏ ପଢ଼ିବା ପାଇଁ ପଇସା କିଛି ଦରକାର ନାହିଁ, ସପୋର୍ଟ ଦରକାର। ଆମର ଡିଟର୍ମିନେସନ୍କୁ, ଆମର ଇଚ୍ଛୁକକୁ ସେମାନେ ଆକ୍ଚୁଆଲି କେମିତି ଏନକରେଜ୍ କରିବେ, ସେଇଟା ଦରକାର। ଆମକୁ ଫ୍ରିଡ଼ମ୍ ଦରକାର ପଢ଼ିବା ପାଇଁ। ଆମର କେତେ ଫ୍ରିଡ଼ମ୍ ଥିଲା। ବାପା କେବେ କହିଲେନି କି ତୁ ସାଇନ୍ସ ପଢ଼େ, ଆର୍ଟ୍ସ ପଢ଼େ ନା କମର୍ସ ପଢ଼େ, ନ କେମିଷ୍ଟ୍ରି ନୁହଁ, ଫିଜିକ୍ସ ନୁହଁ, କିଛି ନାହିଁ। ମୋର ଇଚ୍ଛା ଥିଲା କେମିଷ୍ଟ୍ରି ନେବାକୁ, ମୁଁ ଇଚ୍ଛାରେ କେମିଷ୍ଟ୍ରି ନେଲି। ମୋର ଇଚ୍ଛା ଥିଲା ବାଣୀବିହାରରେ ଯାଇ ପଢ଼ିବା ପାଇଁ, ମୁଁ ସେଥିରେ କଷ୍ଟ କଲି, ବାଣୀବିହାରରେ ଯାଇ ପାଠ ପଢ଼ିଲି। ମୋ ବିଷୟରେ ବହୁତ ବିଷୟରେ ସୁଲତା ଆଜି କହିଲା, ମୋର ସାଙ୍ଗ, ବହୁତ ମୋର ବହୁତ close friend, one of the friend. ମୁଁ ରିମେମ୍ବର କରେ ଏବେ ଯାଏଁ, ମୋର ଚାଇଲ୍ଡହୁଡ଼ ଗୋଟିଏ ଫ୍ରେଣ୍ଡ ସିଏ। ସିଏ ମନେ ପକେଇଛି ମୁଁ ଟ୍ୟୁସନ୍ ପଢ଼େଇକି ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଛି। ଷ୍ଟୁଡେଣ୍ଟ ପାଇଁ ମେସେଜ୍ ମୁଁ ଏବେ ମଧ୍ୟ କହିଚାଲିଲି, କିଛି ନାହିଁ, ଆମର ଗୋଲ୍ ଆମେ ଦୂର ପାଇଁ ଚିନ୍ତା କରିବା ଦରକାର ନାହିଁ। ଆମେ ଯେଉଁ ଛୋଟ ଛୋଟ ଗୋଲ୍ ଆମକୁ ପୂରଣ କରିକି ଯିବାକୁ ପଡ଼ିବ। ଯେଉଁ ପ୍ୟାରେଣ୍ଟସ୍ କୁହନ୍ତି, ଯେଉଁ ଶିକ୍ଷା ଶିକ୍ଷୟିତ୍ରୀ କହନ୍ତି, ତାକୁ ପାଳନ କରିବା ଦରକାର। ଫୁଲ୍ ହୋଲ୍ ହାର୍ଟେଡ଼ରେ ତାକୁ ପାଳନ କର, ତୁମର ଡିଟର୍ମିନେସନ୍ ଦେଖାଅ। ସେଇଟା ହିଁ ମୁଁ ଛାତ୍ରକୁ ଦେବା ମୋର ଉଦ୍ଦେଶ୍ୟ।
ଆଜି
ହଁ, ଆଜି ଯେଉଁ ପୁରସ୍କାର ପାଇଁ ମୁଁ ଦେଲି, ବେସିକାଲି ମୁଁ ଯେଉଁ କହୁଥିଲି, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ମାର୍କ ପାଇଁ କେବେ ମୁଁ ପଢ଼େନି, ପିଛେ ପଢ଼େନି। ମୋର ଉଦ୍ଦେଶ୍ୟ ଥିଲା, ଯେଉଁ ପାଠ ପଢ଼ୁଛୁ ଆମେ ଜାଣିକି ପଢ଼ୁଛୁ କି ନାହିଁ, ସେ ନଲେଜ୍ ସେଥିରୁ ଏକ୍ୱାୟାର କରିଛୁ କି ନାହିଁ, ସେଇଟା ମୋର ଉଦ୍ଦେଶ୍ୟ ଥିଲା। ଆମେ ଯେଉଁ ପାଠ ପଢ଼ୁଛୁ ତାକୁ କେତେ ବିଷୟରେ ଆମେ ଆପ୍ଲାଏ କରିପାରିବା, ସେଥିପାଇଁ ଆମେ ଆପ୍ଲାଏଡ଼ ସାଇନ୍ସରେ ମୋର ଏନକରେଜ୍ କରିବା ପାଇଁ ଏ ପୁରସ୍କାର ମୁଁ ଘୋଷଣା କରୁଛି।